ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଅଗଷ୍ଟ 7 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଆଜି ଓ କାଲି ଭୀଷଣ ବର୍ଷା, 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗୋଟିଏ ପଟେ ଆଜି ଓ ଆସନ୍ତାକାଲି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାର ତାଳଚେରରେ ସର୍ବାଧିକ 8 ସେମି ବର୍ଷା ହୋଇଛି। ଆଗାମୀ କିଛି ଦିନ ଯାଏଁ ବର୍ଷାର ପ୍ରଭାବ ଜାରି ରହିଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ଅନୁରୋଧ କରିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରିପୋର୍ଟ ଆସିବା ପରେ ବସିବ ବୈଠକ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ସେ କହିଛନ୍ତି ଯେ ସରକାର 22ଟି ଜିଲ୍ଲାକୁ 110 କୋଟି ବନ୍ୟା ସହାୟତା ଦେଇଛନ୍ତି। ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲେଶ୍ୱରକୁ 22 କୋଟି, ଯାଜପୁରକୁ 20 କୋଟି ଏବଂ ଭଦ୍ରକକୁ 20 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଜଗତସିଂହପୁରକୁ 8 କୋଟି, କେନ୍ଦୁଝର ଜିଲ୍ଲାକୁ 6 କୋଟି, ସମ୍ବଲପୁର ଜିଲ୍ଲାକୁ 5 କୋଟି, କେନ୍ଦ୍ରାପଡ଼ା ଜିଲ୍ଲାକୁ 5 କୋଟି, ମୟୂରଭଞ୍ଜ ଜିଲ୍ଲାକୁ 5 କୋଟି, ଖୋର୍ଦ୍ଧାକୁ 2 କୋଟି, ସୁବର୍ଣ୍ଣପୁରକୁ 2 କୋଟି, ବୌଦ୍ଧକୁ 1 କୋଟି, ବଲାଙ୍ଗୀରକୁ 1 କୋଟି, ଢେଙ୍କାନାଳକୁ 1 କୋଟି, ବରଗଡ଼କୁ 1 କୋଟି, କଳାହାଣ୍ଡିକୁ 1 କୋଟି, ନୂଆପଡ଼ାକୁ 1 କୋଟି, କନ୍ଧମାଳକୁ 1 କୋଟି, କଟକକୁ 1 କୋଟି, କୋରାପୁଟକୁ 1 କୋଟି, ମାଲକାନଗିରିକୁ 1 କୋଟି, ରାୟଗଡ଼ାକୁ 1 କୋଟି ଏବଂ ସୁନ୍ଦରଗଡ଼କୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗୁଡ଼ିଏ ଜିଲ୍ଲାରୁ ଏବେ ବି ପାଣି ନିଷ୍କାସନ ହୋଇନାହିଁ। ବିଭିନ୍ନ ନଦୀରୁ ଜଳପତନ କମି ନାହିଁ। ସ୍ୱାଭାବିକ ଠାରୁ 65% ଅଧିକ ବର୍ଷା ହୋଇଛି ବୋଲି ସୁରେଶ ପୂଜାରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବଢ଼ିବ ଘରୋଇ ଗ୍ୟାସ ଦର, ମହଙ୍ଗା ମାଡ଼ରେ ହନ୍ତସନ୍ତ ହେବେ ଲୋକେ। ଗୋଟିଏ ପଟେ ଇରାନ ଯୁଦ୍ଧ କାରଣରୁ ସପ୍ଲାଇ ଚେନ୍ରେ ଅସୁବିଧା ଦେଖାଦେବା ପରେ ଭାରତ ସରକାର ଦେଶରେ ଗ୍ୟାସ ପାଇଁ ଏକ ଷ୍ଟ୍ରାଟେଜିକ୍ ଫ୍ୟୁଏଲ ରିଜର୍ଭ ସ୍କିମ୍ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି। ରଏଟର୍ସ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 42 ଆରବ ଡଲାର ବା 4 ଲକ୍ଷ କୋଟି ଟଙ୍କା ଆଦାୟ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଅର୍ଥ ଫ୍ୟୁଏଲ ଷ୍ଟୋରେଜ ସ୍କିମ୍ ଯୋଜନାରେ ବ୍ୟବହାର ହେବ। ଏହାକୁ ରନ୍ଧନ ଗ୍ୟାସ ଏବଂ ପ୍ରାକୃତିକ ଗ୍ୟାସ ବ୍ୟବହାର କରୁଥିବା ଖାଉଟିଙ୍କ ଠାରୁ ଆଦାୟ କରାଯିବ। ତେବେ ସରକାରୀ ଭାବେ ଏନେଇ କିଛି କୁହାଯାଇ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଏଲପିଜି ଏବଂ ପ୍ରାକୃତିକ ଗ୍ୟାସ ବ୍ୟବହାରକାରୀଙ୍କ ଉପରେ ଏକ ଛୋଟ ଟିକସ ଲାଗିବ। ତେବେ ଏଲପିଜି ଉପରେ ପ୍ରତି କିଲୋଗ୍ରାମରେ 1 ଟଙ୍କା 29 ପଇସା ଶୁଳ୍କ ପ୍ରସ୍ତାବିତ ହୋଇଛି, ଯାହାଦ୍ୱାରା ଘରୋଇ ସିଲିଣ୍ଡର ପିଛା ଦାମ ପ୍ରାୟ 18 ଟଙ୍କା ବୃଦ୍ଧି ପାଇବ। ପ୍ରାକୃତିକ ଗ୍ୟାସ ଉପରେ ପ୍ରତି ଏସିଏମ୍ରେ 1 ଟଙ୍କା 43 ପଇସା ଶୁଳ୍କ ପ୍ରସ୍ତାବ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ବିଜୁଳି, 3 ଦିନରେ ବଜ୍ରଘାତରେ 10 ମୃତ୍ୟୁ, ଆଲର୍ଟ କରିବାକୁ ପଞ୍ଚାୟତରେ ବାଜିବ ସାଇରନ୍। ଗୋଟିଏ ପଟେ ଲଗାଣ ବର୍ଷା ଓ ବନ୍ୟାରେ 19ଟି ଜିଲ୍ଲା ପ୍ରଭାବିତ ହୋଇଛି। କିନ୍ତୁ ଗତ 3 ଦିନରେ ବଜ୍ରପାତ ନେଲାଣି 10 ଜଣଙ୍କର ପ୍ରାଣ। ବର୍ଷକୁ ହାରାହାରି 300 ଲୋକ ଅକାଳରେ ଟଳି ପଡୁଛନ୍ତି ବଜ୍ରମାଡ଼ରେ। ବନ୍ୟା, ବାତ୍ୟା ଭଳି ମହାବିପତ୍ତିକୁ ସରକାର ଦୃଢ଼ତାର ସହ ମୁକାବିଲା କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଜିରୋ କାଜୁଆଲିଟି ମିଶନ ସାରା ବିଶ୍ୱ ପାଇଁ ମଡେଲ। କିନ୍ତୁ ବଜ୍ରପାତ ମୃତ୍ୟୁ ଏବେ ବି ରାଜ୍ୟ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଗତ 2 ତାରିଖରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 10 ଜଣ ବଜ୍ରପାତରେ ଜୀବନ ହରାଇଛନ୍ତି, ଅନେକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ଭିତରୁ 7 ଜଣ ଚାଷୀ। ସେମାନେ ବିଲରେ ତଳି ଓ ରୁଆ କାମ କରୁଥିଲେ। ପ୍ରାୟତଃ ଯୁବ ଚାଷୀ ଥିଲେ, ବୟସ 25ରୁ 40 ବର୍ଷ ଭିତରେ। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଥିବା ସତର୍କ ସୂଚନାକୁ ମୋବାଇଲ ମେସେଜରେ ପଠାଯାଉଛି। ଅଧଘଣ୍ଟା ପୂର୍ବରୁ ଏଭଳି ମୋବାଇଲ ମେସେଜ ପହଞ୍ଚୁଛି। ହେଲେ ବିଲରେ କାମ କରୁଥିବା ଅନେକ ଚାଷୀ ସୂଚନା ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଇଲେକ୍ଟ୍ରିକ ଫିଲ୍ଡ ମିଟର ବ୍ୟବସ୍ଥା ଲଗାଯିବ। ଏଥିରେ ସାଇରନ ବାଜିବା ବ୍ୟବସ୍ଥା ରହିବ। ପାଣିପାଗ ବିଭାଗରୁ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ, କାଳବୈଶାଖୀ ନେଇ ସତର୍କ ସୂଚନା ଆସିବା ମାତ୍ରେ ଏହି ମେସିନ୍ରୁ ଆପେ ଆପେ ସାଇରେନ୍ ବାଜିବ। ଏହା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସତର୍କ କରାଇବ। 1.5 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଶୁଭିଲା ଭଳି ସାଇରନ୍ କାର୍ଯ୍ୟ କରିବ। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ମିଳିତ ଭାବେ ଏ ଦିଗରେ କାମ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି।
ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,37,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,37,250 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,40,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ସୁପର ସ୍ପେଶାଲିଷ୍ଟ ଚିକିତ୍ସା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନର ଆଉ 91ଟି ସ୍ୱତନ୍ତ୍ର ପ୍ୟାକେଜ ସାମିଲ। ଗୋଟିଏ ପଟେ ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅଧିକ ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବେ ସାମିଲ କରାଯାଇଛି। ଏହା ଫଳରେ ରାଜ୍ୟର କ୍ୟାନ୍ସର ରୋଗୀମାନେ ଅଧିକ ସଂଖ୍ୟକ ଜଟିଳ ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ପାଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଓଡ଼ିଶା ସରକାର ଦେଲେ ବଡ଼ ସୂଚନା। ସେପଟେ ସିଏମ୍ କିଷାନ ଯୋଜନାରେ ଏବେ ନୂତନ ପଞ୍ଜୀକରଣ ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି, ଆପଣ ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କଲା ପରେ ଆପଣଙ୍କର ଭେରିଫିକେସନ କରାଯିବ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ଆସନ୍ତା ମାସରୁ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ 2ରୁ 4 ହଜାର ବୋଲି ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 28 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏଥର ନୂଆରେ 3,17,000 ମହିଳା ଆବେଦନ କରିଛନ୍ତି। ଅନ୍ୟପଟେ 82,036 ଜଣ ମହିଳା ଡିବିଟି ଲିଙ୍କ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତା ସହିତ 28,000 ହିତାଧିକାରୀଙ୍କର ବାୟୋମେଟ୍ରିକ ଜରିଆରେ ଇ କେୱାଇସି ହୋଇନାହିଁ। ଯଦି ଏମାନେ ଆସନ୍ତା 2 ଦିନ ଭିତରେ ବାୟୋମେଟ୍ରିକ ଜରିଆରେ ଇ କେୱାଇସି ନ କରିବେ, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ 3,17,966 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏବେ ସେମାନଙ୍କର ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେମାନଙ୍କୁ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପାଞ୍ଚଟି କିସ୍ତି ଅର୍ଥାତ 25,000 ଟଙ୍କା ମିଳିବ। ତା ସହିତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଚାରୋଟି ଯାକ କିସ୍ତି ମିଳିଛି, ସେମାନଙ୍କୁ କେବଳ ପଞ୍ଚମ କିସ୍ତିର 5000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ଇ ଆଡମିସନ ପ୍ରକ୍ରିୟା 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଫେଜ୍ 1 ସ୍ପଟ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏହି ପର୍ଯ୍ୟାୟରେ ବିଭିନ୍ନ ବିଭାଗରେ ମୋଟ 25,332 ଜଣ ଛାତ୍ରଛାତ୍ରୀ ସିଟ୍ ପାଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁସାରେ, ପୂର୍ବରୁ ହୋଇଥିବା ଆଡମିସନ ପର୍ଯ୍ୟାୟରେ ସିଟ୍ ପାଇନଥିବା 3786 ଜଣ ନୂଆ ଆବେଦନକାରୀଙ୍କୁ ଏଥର ସୁଯୋଗ ମିଳିଛି। ଷ୍ଟ୍ରିମ୍ ଅନୁସାରେ ସର୍ବାଧିକ ଛାତ୍ରଛାତ୍ରୀ କଳା ବିଭାଗରେ ଆଡମିସନ ପାଇଛନ୍ତି। କଳାରେ 14,180 ଜଣ, ବିଜ୍ଞାନରେ 7226 ଜଣ, ବାଣିଜ୍ୟରେ 2601 ଜଣ, ଧନ୍ଦାମୂଳକ ଶିକ୍ଷାରେ 1068 ଜଣ ଏବଂ ସଂସ୍କୃତରେ 257 ଜଣ ଛାତ୍ରଛାତ୍ରୀ ସିଟ୍ ପାଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନଙ୍କ ନାମ ଚୟନ ହୋଇଛି, ସେମାନଙ୍କୁ ଆଡମିସନ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ସମ୍ପର୍କିତ ନିର୍ଦ୍ଦେଶ ପାଇଁ ସାମ୍ସ ପୋର୍ଟାଲ ଯାଞ୍ଚ କରିବାକୁ କୁହାଯାଇଛି। ଇ ଆଡମିସନର ପରବର୍ତ୍ତୀ ପର୍ଯ୍ୟାୟ ସମ୍ପର୍କିତ ସୂଚନା ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସାଳନ୍ଦୀ ନଦୀରେ ବଢ଼ିଲା ଜଳସ୍ତର, ଚିନ୍ତାରେ ଚାଷୀ। ସାଳନ୍ଦୀ ନଦୀର ବଡ଼ ବନ୍ୟା ଚାଷୀଙ୍କ ଜୀବିକାକୁ ଛଡ଼େଇ ନେଇଥିବା ବେଳେ ପୁଣି ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଛି। ଚିନ୍ତାରେ ସାଳନ୍ଦୀ ନଦୀକୂଳିଆ ଲୋକ। ଭଦ୍ରକ ଜିଲ୍ଲାରେ ବନ୍ୟାର ପ୍ରକୋପ ଏବେ ବି ରହିଛି। ସାଳନ୍ଦୀ ନଦୀ ତଟବର୍ତ୍ତୀ ଅଞ୍ଚଳର ଥିବା ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସାଳନ୍ଦୀର ପ୍ରଥମ ବନ୍ୟାରେ ଚାଷୀଙ୍କ ବୁଣା ରୁଆ ଧାନ ସହିତ ତଳିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ବେଳେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଚାଷୀମାନେ କିପରି ଚଳିବେ, ସେ ଚିନ୍ତାରେ ଅଛନ୍ତି। ଏପରି ସ୍ଥଳେ ସରକାରୀ ସହାୟତା ମିଳିନଥିବା ବିପନ୍ନ କ୍ଷୋଭର ସହ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇନି ତ୍ରୁଟି, ଏହି ଅଭିଯୋଗକୁ ଖଣ୍ଡନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି, ସେଭଳି ତ୍ରୁଟି ହୋଇନି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ସଠିକ ବହି ଯୋଗାଇ ଦିଆଯିବ। ଅନ୍ୟପଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ ଗଣମାଧ୍ୟମରେ ହେଉଥିବା ଉପସ୍ଥାପନକୁ ମନ୍ତ୍ରୀ ଭୁଲ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ, ଜାତୀୟ ଶିକ୍ଷାନୀତିରେ ଅନ୍ୟ ରାଜ୍ୟର ଗୀତକୁ ମଧ୍ୟ ସ୍ଥାନ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଏହାକୁ ଭୁଲ ଭାବେ ପ୍ରଚାର କରାଯାଉଛି। ଅନୁଧ୍ୟାନ କରାନଯାଇ ଅପପ୍ରଚାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ମିଶିବା।
ପ୍ରକ୍ରିୟା ନେଇ ସାମ୍ବାଦିକ ଅସନ୍ତୋଷ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସରକାର କରିବେ ତର୍ଜମା। ଗୋଟିଏ ପଟେ କାର୍ଯ୍ୟରତ ସାମ୍ବାଦିକ ଓ ସେମାନଙ୍କ ପରିବାର ପାଇଁ 2018 ମସିହାରେ ଆରମ୍ଭ ହୋଇଥିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ପୂର୍ବ ସରକାର ଏହାକୁ 5 ଲକ୍ଷ ଟଙ୍କାକୁ ବଢ଼ାଇଥିଲେ। କିନ୍ତୁ ଏବେ ନୂଆ ସରକାର ଏହି ଯୋଜନାର ରୂପରେଖ ବଦଳାଇ ଏହାକୁ ଆୟୁଷ୍ମାନ ଭାରତ ଯୋଜନାରେ ବିଲୟ କରିବାକୁ ମସୁଧା କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ସାମ୍ବାଦିକଙ୍କୁ ସାମିଲ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ବୈଠକ ବସିଥିଲା, ଯେଉଁଥିରେ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲେ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟକୁ ନେଇ ସରକାର ଦାୟିତ୍ୱବାନ ଅଛନ୍ତି। ଯଦି ସାମ୍ବାଦିକମାନେ ଆୟୁଷ୍ମାନରେ ସାମିଲ ନ ହେବା ପାଇଁ ମନା କରୁଛନ୍ତି, ସରକାର ଏହାର ତର୍ଜମା କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାରୋଟି ପ୍ରସିଦ୍ଧ ସାଂସ୍କୃତିକ ପରମ୍ପରାକୁ ମିଳିଲା ଜାତୀୟ ପରିଚୟ। ରାଜ୍ୟର ଚାରୋଟି ପ୍ରସିଦ୍ଧ ସାଂସ୍କୃତିକ ପରମ୍ପରା ଯଥା ମୟୂରଭଞ୍ଜ ଛଉ ନୃତ୍ୟ, ଓଡ଼ିଶୀ, ବାଲିଯାତ୍ରା ଓ ରଥଯାତ୍ରାକୁ ଭାରତର ଅମୃତ ସାଂସ୍କୃତିକ ଐତିହ୍ୟର ଜାତୀୟ ତାଲିକାରେ ସାମିଲ କରାଯାଇଛି। ଗୁରୁବାର ରାଜ୍ୟସଭାରେ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାମପୁରରେ ବଡ଼ ଧରଣର ଉଚ୍ଛେଦ। ପ୍ରାୟ 3 ଏକର ଜମି ଜବରଦଖଲ ହଟାଇବାକୁ ବୁଲିଲା ବୁଲଡୋଜର। ଗୋଟିଏ ପଟେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଅନ୍ତର୍ଗତ ଶ୍ୟାମପୁର ମୌଜାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଏକ ବଡ଼ ଧରଣର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ଏକାଧିକ ଜେସିବି ମେସିନ୍ ଏବଂ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ଭୁବନେଶ୍ୱର ସାମପୁରରେ ପୁଣି ବଡ଼ ଧରଣର ଉଚ୍ଛେଦ ଚାଲିଛି। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଉଚ୍ଛେଦ ଉପରେ ନଜର ରଖିଛନ୍ତି। ପ୍ରାୟ 3.5 ଏକର ଜମି ଉପରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସିକ ଘରକୁ କମର୍ସିଆଲ ଭାବେ ବ୍ୟବହାର ଘଟଣାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏଥିପାଇଁ ବିଏମ୍ସି ଘର ପ୍ଲାନ୍ ଆପ୍ରୁଭାଲ ଅପଲୋଡ କରିବାକୁ ଘର ମାଲିକଙ୍କୁ ଏକ ମାସର ସମୟ ଦେଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ବିଏମ୍ସି କମିଶନର କହିଛନ୍ତି ଯେ ବିନା ପ୍ଲାନ୍ ଆପ୍ରୁଭାଲରେ ବ୍ୟବସାୟିକ ଭାବେ ବ୍ୟବହାର ହେଉଥିବା ଘର ସିଲ୍ କରିବାକୁ ନୋଟିସ୍ ହୋଇଛି। ବିଏମ୍ସି ପକ୍ଷରୁ ଫିଲ୍ଡ ସର୍ଭେ ଜାରି ରହିଛି। ହୋର୍ଡିଂ ଟିକସ ଆଧାରରେ 4600 ଅନୁଷ୍ଠାନକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଅନେକ ଅନୁଷ୍ଠାନର କମର୍ସିଆଲ କମ୍ପ୍ଲେକ୍ସ ଅଛି। ସେମାନେ ଅନୁମତି ନେଇଛନ୍ତି। ତେଣୁ ପୋର୍ଟାଲରେ ସେମାନେ ନିଜ ପ୍ଲାନ୍ ଅନୁମୋଦନ ଅପଲୋଡ କରିବାକୁ କୁହାଯାଇଛି। କିନ୍ତୁ ଯେଉଁମାନେ ପ୍ରକୃତରେ ନିୟମ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନଲାଇନରେ ସେମାନଙ୍କ ପ୍ଲାନ୍ ଆପ୍ରୁଭାଲ ଅପଲୋଡ କରିବାକୁ ଘର ମାଲିକଙ୍କୁ ଏକ ମାସ ସମୟ ଦିଆଯିବ। ଯେଉଁମାନେ ନୂଆ ଘର କରୁଛନ୍ତି କିମ୍ବା ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଛନ୍ତି, ଏନେଇ ଘରୋଇ ଏଜେନ୍ସି ମାଧ୍ୟମରେ ସର୍ଭେ ଚାଲିଛି। ଘରର ବିଭିନ୍ନ ସମୟରେ ରେଗୁଲେସନ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ଅନୁସାରେ ଅନୁଷ୍ଠାନ ଗୁଡ଼ିକ ଅନୁମତି ନେଇଛନ୍ତି କି ନାହିଁ, ସେସବୁ ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରର ପିଏନଜି ଓ ଗାଡ଼ିର ସିଏନଜିରେ ହେବ ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ଦେଶରେ ପରିବେଶ ଅନୁକୂଳ ଇନ୍ଧନକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ଘରୋଇ ରୋଷେଇ ଗ୍ୟାସ ଭାବେ ବ୍ୟବହୃତ ପିଏନଜି ଏବଂ ଯାନବାହନରେ ବ୍ୟବହୃତ ସିଏନଜିରେ କମ୍ପ୍ରେସ ବାୟୋଗ୍ୟାସ ମିଶାଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ଦେଶରେ 600ରୁ 700ଟି ନୂଆ ବାୟୋଗ୍ୟାସ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ ଦେଇଛନ୍ତି। ଅଗଷ୍ଟ 10 ତାରିଖ ବିଶ୍ୱ ଜୈବ ଇନ୍ଧନ ଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଲଗେଜ ଚୋରି ହେଲେ ଜରିମାନା ଦେବ ରେଳ ବିଭାଗ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ଏହି ସମୟରେ ଆପଣଙ୍କର ବ୍ୟାଗ କିମ୍ବା ମୂଲ୍ୟବାନ ଜିନିଷ ଚୋରି ହୋଇଯାଉଛି, ତେବେ ଆଉ ଚିନ୍ତା ନାହିଁ। ଏଣିକି ଟ୍ରେନରେ ଲଗେଜ ଚୋରି ହେଲେ ରେଳ ବିଭାଗ କ୍ଷତିପୂରଣ ଭରଣା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନୂଆଦିଲ୍ଲୀରେ 2 ଦିନିଆ ନିବେଶକ ସମ୍ମିଳନୀ, ଶିଳ୍ପଗୋଷ୍ଠୀ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ନିବେଶ ଆକୃଷ୍ଟ କରିବା ଏବଂ ଶିଳ୍ପାୟନକୁ ଗତି ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆଜିଠାରୁ ନୂଆଦିଲ୍ଲୀରେ 2 ଦିନିଆ ନିବେଶକ ସମ୍ମିଳନୀ ଆୟୋଜନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରତିନିଧି ଦଳର ନେତୃତ୍ୱ ନେବେ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ଏହି ଆଉଟରିଚ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେବ ଓଡ଼ିଶା ଫୁଡ୍ ପ୍ରୋ 2026। ଆସୋଚାମ୍ ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଦେଶର ପ୍ରମୁଖ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ, ନିବେଶକ, ଏମ୍ଏସ୍ଏମ୍ଇ, ଶିଳ୍ପ ସଂଗଠନ ଓ କ୍ଷେତ୍ର ବିଶେଷଜ୍ଞମାନେ ଯୋଗ ଦେବେ। ରାଜ୍ୟର କୃଷି ଓ ସାମୁଦ୍ରିକ ସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ ପରିଦୃଶ୍ୟ, ଲଜିଷ୍ଟିକ୍ ସୁବିଧା, ଶିଳ୍ପନୀତି ଓ ନିବେଶ ସୁଯୋଗକୁ ଏହି ମଞ୍ଚରେ ଉପସ୍ଥାପନ କରାଯିବ। କାର୍ଯ୍ୟକ୍ରମରେ ଶିଳ୍ପପତିଙ୍କ ଅଭିଜ୍ଞତା ବିନିମୟ, ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଉପରେ ନଲେଜ ରିପୋର୍ଟ ଉପସ୍ଥାପନ, ବିଭିନ୍ନ କମ୍ପାନୀ ସହ ଏମ୍ଓୟୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ନିବେଶକମାନେ ସିଧାସଳଖ ଆଲୋଚନା କରିବେ ବୋଲି।